ମା ହଳଦିଆଶୁଣି ଆଦିବାସୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତର ପଲ୍ଲୀଶ୍ରୀ ଚିଞ୍ଚିଡ଼ା କମାରପାଳ ସତ୍ୟନଗର ଆଦିବାସୀ ସାହିର ପିଲାମାନଙ୍କ ଦ୍ୱାରା ମା ହଳଦିଆଶୁଣି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ପୂର୍ବାହ୍ନରେ ସମାଜସେବୀ ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ଏହି 3 ଦିବସୀୟ କ୍ରୀଡ଼ାର ଉଦ୍ଘାଟନ ହୋଇଯାଇଛି। ସମାଜସେବୀ ତଥା ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ସ୍ଥାନୀୟ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ଯୁବ ସମାଜସେବୀ ଅକ୍ଷୟ କୁମାର ବାରିକ, ସାମ୍ବାଦିକ ଅତୁଲ କୁମାର, ଯୁବ ସମାଜସେବୀ କାଳିନ୍ଦ୍ରୀ ବାବୁ ଆଦି ଯୋଗ ଦେଇ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଖେଳ ପଡ଼ିଆର ଆଶୁ ମରାମତି କରିବାକୁ ପ୍ରତିଶ୍ରୁତି ସରପଞ୍ଚ ଶ୍ରୀ ଧଳା ଦେଇଥିବା ବେଳେ ଉଦ୍ଘାଟକ ଶ୍ରୀ ମହାପାତ୍ର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏଇ ଯେଉଁ ଆଦିବାସୀ ପିଲାମାନଙ୍କୁ ନେଇ ଏଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେଇଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଯାଉଛୁ, ଦେଖୁଛୁ, କିନ୍ତୁ ଏଠି ଯେଉଁ ଆଦିବାସୀ ଭାଇମାନଙ୍କ ଭିତରେ ଯେଉଁ ମାନେ ଉତ୍ସାହିତ ହେଇକି ସେମାନେ ଆସିଛନ୍ତି, ଆଜି ଖେଳୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହେଉ। ଏ ସଂସ୍ଥା ପାଇଁ ଯାହା ବି ସାହାଯ୍ୟ ସହଯୋଗ ଆବଶ୍ୟକ ପଡ଼ିବ, ଆଗାମୀ ଦିନରେ ମୁଁ ମୋ ତରଫରୁ ନିଶ୍ଚିତ ଭାବରେ କରିବି। ପିଲାମାନଙ୍କୁ ପରାମର୍ଶ ଦେବି, ଖେଳ ଗୋଟେ ଶୃଙ୍ଖଳା, ଶୃଙ୍ଖଳିତ ଭାବରେ ସେମାନେ ଖେଳିଲେ ନିହାତି ଆଗକୁ ଯାଇପାରିବେ। ଯଦି ଦେଖନ୍ତୁ, ରାଉରକେଲା, ସୁନ୍ଦରଗଡ଼ ରାଉରକେଲାରୁ କିରେଇରୁ ହକି ଆଜି ସମଗ୍ର ବିଶ୍ୱରେ ନାଁ କରିପାରିଲା। ଏଇ ଆଦିବାସୀ ଭାଇମାନେ ଲାଜରସ୍ ବାର୍ଲା, ଦିଲ୍ଲୀପ ତିର୍କି, ଇଗ୍ନେସ୍ ତିର୍କି, ଏଭଳିଆ ଆଦିବାସୀ ଭାଇମାନେ ଆଜି ଅନ୍ତର୍ଜାତିକ ସ୍ତରରେ ତାଙ୍କର ଗାଁର ନାଁକୁ ସେମାନେ ରଖିପାରିଲେ। ତାହେଲେ ଏଇ ଚିଞ୍ଚଡ଼ା ଗାଁରୁ କାହିଁ ପିଲା, ଅଘିରାପଦା ପଞ୍ଚାୟତରୁ, ଔପଦାରୁ, ନୀଳଗିରି ନିର୍ବାଚନ ମଣ୍ଡଳୀରୁ ପିଲାମାନେ କାହିଁକି ଓଡ଼ିଶା କିମ୍ବା ଇଣ୍ଡିଆରେ ନ ଖେଳିପାରିବେ? ଖେଳ ପଡ଼ିଆର ଉନ୍ନତି ମୁଁ ନିଶ୍ଚିତ ଭାବରେ ଆମର ଯେଉଁ ଖେଳମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ଦେବି। ଏ ଯେଉଁ କ୍ଲବର ଭାଇମାନେ ଅଛନ୍ତି, ସେମାନେ ଲିଖିତ ଭାବରେ ଦିଅନ୍ତୁ କ'ଣ ପଡ଼ିଆର ଉନ୍ନତି ହେଇପାରିବ। ତେଣୁକରି ମୁଁ ମୋ ତରଫରୁ ଚେଷ୍ଟା କରିବି ତାଙ୍କୁ ସ୍ପୋର୍ଟସ୍ ମିନିଷ୍ଟରଙ୍କ ପାଖରୁ ତଥା ଆମର ବଡ଼ ଭାଇ, ଆମର ନେତା ସନ୍ତୋଷ ଖଟୁଆ ଭାଇ, ଯିଏକି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ପାଖରେ ମଧ୍ୟ ମୁଁ ଏଇ ଆପ୍ଲିକେସନକୁ ଦେବି ଏବଂ ଏହାର ଉନ୍ନତି କେମିତି ହେଇପାରିବ ତା ପାଇଁ ଯଥାସମ୍ଭବ ମୁଁ ଚେଷ୍ଟା କରିବି।
ସର୍ବଶେଷରେ ମଙ୍ଗଲ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 8 ଗୋଟି ଆଦିବାସୀ ଦଳ ଅଂଶଗ୍ରହଣ କରିବେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।